କିଏ? ପୁଅ ବୋହୂ ଆସିଛନ୍ତି? ପୁଅ ବୋହୂ ଆସିଛନ୍ତି? କେହି ମାରିବେନି। ନା ନା, ମାରିବେନି। ମୋ ପାଖରେ ରହିବ। ହଁ, ଏଇଠି। ହଁ, ଠିକ ଅଛି, ହେଲା, ରହିବ। ଏମିତି କଲ। ଆଉ ଟିକେ କପିଦବା। ଜାଡ଼ି କୋଉଠି ଅଛି? ଜାଡ଼ି କୋଉଠି ଅଛି? ସଁପୁରରେ। ଡାକିଦବା? ହଁ, ଡାକିଦବା କି? ଡାକିଦେଲେ ଆସିବ। ମୁଁ ଡାକିଦେବି? ଫୋନ୍ କରିଦେବା।
ମାରଧର କଲେ ବୋଲିକି ମୁଁ ଆଣିକି ଛାଡ଼ି ଦେଇକି ଗଲି।
କିଏ ମାରଧର କଲା?
ମୋ ସ୍ତ୍ରୀ।
କାହିଁକି ମାରେ?
ମାରେ, ପାଟି ଫାଟି ଚଲେଇବେ ବୋଲିକି, ପାଖ ପାଖ କରିବେ ବୋଲିକି ସେଇ ଜିନିଷ ତାକୁ ମାରନ୍ତି।
ତମେ କ'ଣ କଲ?
ମୁଁ ଯଦି ପଦେ କହିବି, ମୋତେ ଦୁନିଆ କଥା କହିବ, ମୋ ଝିଅ ପୁଅ ମୋତେ ମାରିବା ପାଇଁ ଉଠିବେ। ଏମିତି ମାରଧର କଲା, ମୋତେ କହୁଛି ପଳେଇ ଯା, ଏଠି ରହନା। ଟଣ୍ଟିଆ ମାରି ଦିନ ରାତିରେ ମୋତେ ବାହାର କରିଦେଲା। ମୁଁ ଏବେ ଯାଇକି ରହିଲି, ଯାଇକି ସାନ ସାହି ପୋଲ କତିରେ ଯାଇକି ରହିଲି। ସେଠି ବଡ଼ ପୁଅ ଯାଇ ଘୋଷାରିକି ଆଣିଲା।
ମାନେ ଆପଣ କ'ଣ କଲେ ପୁଣି? ବୋଉକୁ ଆଣିଲେ କେବେ, କେତେବେଳେ ଛାଡ଼ିଲେ, କାହିଁକି ଛାଡ଼ିଦେଇ ପଳେଇଲେ?
ଛାଡ଼ିଦେଇ ଯାଇକି ସମ୍ପୁର ଯାଇ ଆଜ୍ଞା ମୁଁ ରହିଲି।
ଆଉ ଖୋଜିଲନି?
ଖୋଜିଲି, ରାତିରେ ଆସିକି ଖୋଜିଲି ଆଉ।
ରାତି ଯାଇକି ତ ଆଜି ସକାଳ ହେଲାନି, କାହିଁକି ଖୋଜିନ? ଘରେ ଯାଇକି ଲୋକ ପହଞ୍ଚିଲା ତମେ ଆସିଲ, ତମ ସ୍ତ୍ରୀକୁ ପଚାରିଲେ, ସେଠୁ ତ ମାନେ ମୁଣ୍ଡରେ ପଶିଲା ମୁଁ ବୋଉକୁ ଛାଡ଼ିକି ଆସିଥିଲି ବୋଲି, ନା କ'ଣ? ନା ଘଟଣା କ'ଣ କୁହ ସତ?
ହଁ ଆଜ୍ଞା।
କାହିଁକି ମା ଜନ୍ମ କରିଥିଲେ, କାହିଁକି ଏମିତି ଅବହେଳା କଲ? ଏବେ ଚାହୁଁଛ ନେବା ପାଇଁ?
ଆଜ୍ଞା।
ଏଇ ଯୋଉ ଆସିଥିଲେ ହାକିମ, କ'ଣ କହିଲେ?
ସେ କହିଲେ ଏଇଖିନା କିଛି ତମେ ନେବନି, ତମେ ଏଇଠି ରୁହ, ଆଉ ତାପରେ ଇଏ ସାରିଲେ ଯିବ।
କିଏ କହିଲେ?
ଆଜ୍ଞା, ହାକିମ କହିଲେ।
କ'ଣ କରିବା ପାଇଁ କହିଲେ?
କହିଲେ ସେଇଠି ରୁହ ତମେ, ଆଉ ଆସନ୍ତୁ, ଯାହା କଥାବାର୍ତ୍ତା ହେବ।
କିଏ କିଏ ଆସିବେ?
ପୁଅ ଆସିବ, ସ୍ତ୍ରୀ ଆସିବ।
ତମେ କ'ଣ କରିବ ଆଜିଠାରୁ?
ଏଇଠି ରହିବି, ଆଉ କ'ଣ କରିବି? ହଁ, ମୋର ଭୁଲ ହେଇଛି ଆଉ। ହଁ, ମାଆକୁ ନେବୁ ସାଙ୍ଗରେ।
ମା ତ କହୁଛି ମୁଁ ଯିବିନି ବୋଲି, ମୋତେ ମାରନ୍ତି, ଏସବୁ ଦେଖୁଛି ମୁଣ୍ଡ ହାତ।
ହଁ, ସେମାନେ ମାରନ୍ତି। ମୁଁ ଯାଇ ପଦେ କହିବି, ମା ସୁଆଗିଆ ହେଇଯାଉଛି, ମାର ମା ସେବା କରୁଛି।
ଆକ୍ସନ ହେବା ଦରକାର।
ଆଜ୍ଞା।
ସ୍ତ୍ରୀକୁ ଦଣ୍ଡ ମିଳିବା ଦରକାର।